3, 4, 5, 7, 8।
5 ଉପରେ 6 କାହିଁ, 7କୁ ପଳେଇଲାଣି।
7, 8।
ଏଇଟା ନରସିଂହପୁର ମେଲଣ, ଆମେ ଆଇଛୁ ବୁଲିବାକୁ।
ଧୀରେ ଧୀରେ କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, କଣ ଆଉ ଥରେ ଗଲୁ?
1, 2, 3, 4, 5, 7, 8।
5 ଉପରେ 6 କାହିଁ, 7କୁ ପଳେଇଲାଣି।
7, 8।
8।
ହଁ।
9, 10, 11, 12, 14।
11।
12 ପରେ 13, ତାପରେ 14।
14।
15।
12, 14।
12।
12 ପରେ 13।
13।
14। 14, 15।
ଯାହା ମନେ ରଖିଛ ଏତେ, ଆଉ କିଏ ଶିଖେଇଛି? କିଏ ଶିଖେଇଲା କିଏ ତତେ? ହେଁ?
ଦିଟା ହେଇଛନ୍ତି।
ଦିଟା?
ହଁ ବା।
କିଏ, ମାମା ଶିଖେଇଛି ନା କିଏ ଶିଖେଇଛି କଣ ଆଗେ? ହେଁ?
ମୁଁ ଶିଖି ମାମା ପାଖରୁ।
ମାମା ପାଖରୁ। ଗୁଡ୍ ଗାର୍ଲ, ବଢ଼ିଆ ଶିଖୁଛ। ଆଉ କ'ଣ, ତମେ ଥାଅ, ମୁଁ ଆସେ।
ମୁଁ ଯିବି।
କୁଆଡ଼େ ଯିବ?
ମୁଁ କୋଉଠି?
ମୁଁ ଯିବି ଚାନ୍ଦଳ, ଚାନ୍ଦଳ ଯିବି। ତମେ ଯିବ? ଯିବ?
ନା, ରାତିରେ ଯିବି।
ହଁ, ତମେ ଥାଅ, ମୁଁ ଆସେ।
ସେଇଠି ଯାଉନ।
ଆଉ ସେ ରୋଷେଇ ପାଖକୁ ଯିବ କହୁଛି।
ନାଇଁ।
ହଁ? ହଁ, ଯିବା ସେ। ହବା, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ନରସିଂହପୁର ମେଲଣ ଆଜି ଅଛି, ଯିବାର ଅଛି ଆଜି ସିଆଡ଼କୁ। ଆଜି ବର୍ତ୍ତମାନ ଡ୍ୟୁଟିକି ଯାଉଛି ମୋ କାର୍ଯ୍ୟରେ। ଯଦି ଆଜି ସମୟ ମିଳେ, ଟିକେ ମେଲଣ ଆଡ଼େ ବୁଲିଯିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ବନେଇବି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ସମୟ ହେଉଛି କି ନାହିଁ। ନୀତିଦିନିଆ ବହୁତ କିଛି କାମ ଭିତରେ ପୁଣି ଆପଣମାନଙ୍କ ପାଇଁ ସମୟ ବାହାର କରି ମେଲଣକୁ ଯାଉଛି, ଯିବି ଆଉ ଆପଣମାନଙ୍କ ପାଇଁ କିଛି ଭଲ ଭଲ ଭିଡ଼ିଓ କରିବି। ଆଜି ଆସିନାହିଁ ଠାକୁର ସାର୍? ହଁ? ଆମ ଠାକୁର ଯା ବୁଲିବାଲି ଆସ। ବୁଲାବୁଲି ସରିଲାଣି? ବୁଲାବୁଲି ସରିଲାଣି? ହଁ। ଗୋଟାଏ କ'ଣ ଖାଇବୁ? ଅଧିକା ଖାଇବୁ ନା ଆଉ? ଓ ହେଇଆ, ପୁଅକୁ ଆଣିଛ? ହଉ ହଉ। ଓ ହେଇଆ, ମେନ୍ ଲୋକ ଏଇଠି ଆଇଛି। ଯୋଉ ଆମ ଠାକୁର କୋଉଠି ବସିଛନ୍ତି?
ମୁଁ ଯାଇଥିଲି ଗୋଟେ ଜାଗା ଖାଇବାକୁ।
ଆସୁନୁ ନା, କାହାକୁ ନେଇକି ଆଇଛୁ? ନେଇକି ଆଉ କିଏ ବା? ଓହୋ ହୋ।
ଆଉ ଦୁନିଆରେ କ'ଣ ଅଛି?
ମେଲଣରେ ବହୁତ ଭିଡ଼ ଭିତରେ କିଛି ସାଙ୍ଗମାନଙ୍କର ବି ଦେଖା ହେଇଗଲା।
Hi guys, it's me. ଏଟା ନରସିଂହପୁର୍ ମେଲଣ, ଆମେ ଆଇଛୁ ବୁଲିବାକୁ। ଆଉ କଣ କହିବି, ଆଉ କିଛି କହିପାରିବିନି।
ଇଏ କିଏ କହୁନୁ, ଇଣ୍ଟ୍ରୋଡକ୍ସନ ଦଉନୁ।
ଲୋକ ଫାଙ୍କା ଅଛନ୍ତି, ଆଉ ଟିକେ ବହୁତ।
ଏ ଭାଇ ଭାଇ ଭାଇ, ଅଳ୍ପ ଟିକେ ଟିକେ,
ମାର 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 ମାର।
ଭାଇ ରହ, ମୁଣ୍ଡରେ ମାରନା, ଥଣ୍ଡା ଫଣ୍ଡା ହେଇଛି।
କଣ କହିବି? ଆମେ ସମସ୍ତେ ନରସିଂହପୁର୍ ମେଲଣ ବୁଲୁଛୁ, ବହୁତ ମଜା କରୁଛୁ ଆଉ ବହୁତ ସାରା ଦୋକାନ ପଡ଼ିଛି, ବିମାନ ଫିମାନ ଜୋରରେ ଆସିଛି। ଆଉ କଣ କହିବି, ଆଉ କିଛି କହିପାରିବିନି, ରଖୁଛି।
ହଁ, ଏ ଜଷ୍ଟ ଆଇଲି, 10-15 ମିନିଟ୍ ହବ। ଭାଇ, ଆପଣଙ୍କର କୋଉ ବାଦି ଆଜ୍ଞା? ସବଳ କଣା। ମେଲଣରେ ବହୁତ ଠାକୁରମାନଙ୍କ ଭିତରେ ବହୁତ ସାଙ୍ଗମାନେ ବି ଦେଖାହେଲେ। ତା ସହିତ ଭଜନ କୀର୍ତ୍ତନ ଆଉ ବାଜାବାଲା ବି ବହୁତ ବଢ଼ିଆ ବଜଉଥିଲେ। ଦେଖନ୍ତୁ କେମିତି ବାଜୁଛି। ଆମ ଝୁଙ୍କଡ଼ି ଠାକୁର ଭାଇ ଗାଦିଶ୍ୱର ନା କଣ?
ନାଇଁ, ଇଏ ଝିଙ୍କଡ଼ି ହଉଛନ୍ତି କୋଉ ଜାଗା କହିଦେଉଛି? ଗହଗା, ନରସିଂହପୁର, ବାଲିଆ, ତାପରେ ଏତିକି ତ।
ଆମର ସବୁଆଡ଼େ ଯୋଉଠି ଆମର ଯେତେ ମେଲଣ ରହିଲା, ଆମର ହଉଛନ୍ତି ଗାଦିଶ୍ୱର।
ତମ ଝିଙ୍କଟର
ନାଇଁ ନାଇଁ, ଆମ ଠାକୁର ଯୋଉଠିକି ଯାଆନ୍ତି, ଆମ ଠାକୁର ଯୋଉ ଜାଗା ସେ ଜାଗା ହଉଛି ପୁରା ଗାଦିଶ୍ୱର।
ସେ ଯୋଉଠି ଯିବେ ମାଳପଡ଼ା।
ହଁ।
ଆଉ ଯୋଉ ତାଙ୍କର ହାଇଏଷ୍ଟ ଭୋଗ ଦିଆ, ତାଙ୍କର ହାଇଏଷ୍ଟ ଭୋଗ ଦିଆ ମାଳପଡ଼ା।
କେତେ ଠାକୁର? ସବୁ
ଠିଆ ଠିଆ ଶୋଇବେ।
ଠିଆ ଠିଆ।
ଠିଆ ଠିଆ ଶୋଇବେ ବା।
ହଁ, କାନ୍ଧରେ ଥିବେ।
ଇଏ ଗୋଟା ବିମାନ। ଆଉ ଗୋଟେ ସେଠି ଅଛି। ସେଇଟା ଆମ ଗାଁ ବିମାନ, ଗାଁରେ ଇଏର, ସେଇଟା ଆମ ନିଜର।
ଯାହା ହଉ, ମାନେ ଠାକୁରଙ୍କ କାମରେ ଲାଗିଛ ଆଉ।
3 ଦିନ ହେଲା ଶୁଆ ହେଇନି।
ଶୁଆ ହେଇନି। ବିଭିନ୍ନ ଆଡ଼ୁ ବିଭିନ୍ନ ଠାକୁରମାନେ ଆସିଛନ୍ତି। ବହୁତ ଠାକୁରଙ୍କ ଭିତରେ କିଛି ଗାଦିସର ଥାଏ, ଆଉ ଗାଦିସର କେବଳ ଆମରି ଗାଁ ଠାକୁର ହିଁ ଗାଦିସର। ଝିଙ୍କଡ଼ି ଠାକୁର ହେଉଛି ଗାଦିସର। ତାପରେ ବାକି ଠାକୁର ସବୁ ଆସନ୍ତି, ମେଲଣରେ ଭୋଗ ଖିଆ ହୁଏ, ତାପରେ ମେଲଣ ଭାଙ୍ଗେ। ମେଲଣରେ ବହୁତ ଦୋକାନ ବଜାର ଭିତରେ ଗୋଟେ ପାନ, ସାଧା ପାନ ଦୋକାନଟେ ହେଇଥିଲା। ବହୁତ ମନକୁ ଗଲା। ବହୁତ ଭଲ ପାନ ବି ଭାଙ୍ଗୁଥିଲେ। ବହୁତ ବୁଲା ହେଲା। ବୁଲା ହେଲା ପରେ କିଛି ସାଉଣ୍ଡରେ କହି ହେଉନାହିଁ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଶା।